କରୋନା ପାଇଁ ଲକଡାଉନ ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଦୂରଦର୍ଶନ ଜରିଆରେ ଦଶମ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରୁ ଏଜୁସାଟ୍ ପକ୍ଷରୁ ପ୍ରସ୍ତୁତ ଭିଡିଓର ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି ହୋଇଛି। ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ 34ଟି ଭିଡିଓର ପୁନଃ ପ୍ରସାରଣ ହେବ। ପ୍ରତି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ କାର୍ଯ୍ୟକ୍ରମର ପୁନଃ ପ୍ରସାରଣ କରାଯିବ। ସକାଳ 11ଟାରୁ 12ଟା ଏବଂ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠର ପୁନଃ ପ୍ରସାରଣ ହେବ। Odisha School Education Programme Authority OSEPA ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଯେହେତୁ ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଛି ଏବଂ ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଏବଂ ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ଶିକ୍ଷା ବର୍ଷ ଆରମ୍ଭ ହେବାକୁ ଯାଉଛି, ତେଣୁକରି ପରୀକ୍ଷା ଯଦିଓ ସରିନି ବହୁ ପରୀକ୍ଷା, ତେଣୁକରି ଶିକ୍ଷା ବର୍ଷ ଆରମ୍ଭ ହେବାରେ ମଧ୍ୟ ବିଳମ୍ବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି Odisha School Education Programme Authority OSEPA, ଯାହାକି ସ୍କୁଲ ଗଣଶିକ୍ଷା ବିଭାଗର ଏକ ୱିଙ୍ଗ, ତା ତରଫରୁ ଆଜି ଗତକାଲି ଏକ ଚିଠି କରାଯାଇଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ, ବ୍ଲକ ଏଜୁକେସନ ଅଫିସର ମାନଙ୍କୁ, ଏବଂ ସେମାନଙ୍କୁ କୁହାଯାଇଛି ଯେ ଏଜୁସାଟ, ଦୂରଦର୍ଶନରେ ଯୋଉ ଏଜୁସାଟ ପକ୍ଷରୁ ଦଶମ ଶ୍ରେଣୀ ପାଇଁ ଯୋଉ ଅନଲାଇନ କ୍ଲାସେସ୍ କରାଯାଉଥିଲା, ସେ କ୍ଲାସେସ୍ ଓସାକ, ରାଜ୍ୟ ସରକାରଙ୍କ ଓସାକ ଦ୍ଵାରା ପୁନଃ ପ୍ରସାରଣ କରାଯିବ ଏବଂ ଦିନକୁ ଦୁଇଥର ପ୍ରସାରଣ କରିବ ଡିଡି ଓଡ଼ିଆ ମାଧ୍ୟମରେ। ତେଣୁକରି ଏଇ ସବୁ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ଦେଖିପାରିବେ ଏବଂ ସେମାନେ ଘରେ ରହି ଅନଲାଇନ ଯୋଗେ ବା ଟିଭି ଜରିଆରେ ପାଠ ପଢିପାରିବେ, ସେଥିପାଇଁ ସେନ୍ସିଟାଇଜ କରିବା ପାଇଁ ନିଜ ନିଜର ହେଡମାଷ୍ଟର, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଏହା ଦ୍ୱାରା ଛାତ୍ରଛାତ୍ରୀମାନେ ଯୋଉ ଛୁଟିରେ ରହୁଛନ୍ତି ତାଙ୍କର ଶିକ୍ଷାଦାନ ପ୍ରଣାଳୀ ବଢିବା ସହିତ ସେମାନଙ୍କୁ ଶିକ୍ଷାଦାନ ଅତି ସହଜରେ କରିହେବ। ଏବଂ ଯେଭଳି ଭାବେ ଆପଣ କହିଲେ ଯେ ଦିନକୁ 2 ଘଣ୍ଟା ଏହା ପ୍ରସାରଣ କରାଯିବ, ପ୍ରଥମାର୍ଦ୍ଧରେ 11ଟାରୁ 12ଟା ସମୟ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟାର୍ଦ୍ଧରେ 3:30ରୁ 4:30 ପର୍ଯ୍ୟନ୍ତ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଦୁଇଟି କ୍ଲାସ ସେମାନଙ୍କୁ ପ୍ରସାରଣ କରାଯିବ ଏବଂ ଏହାକୁ ସେମାନେ ଦୂରଦର୍ଶନ ମାଧ୍ୟମରେ ଦେଖିପାରିବେ। ବିଶେଷ କରି ଯଦି ଦେଖିବା ତାହେଲେ ମ୍ୟାଥ କଥା, ମ୍ୟାଥମେଟିକ୍ସ କଥା କୁହନ୍ତୁ, ବାୟୋଲୋଜିକାଲ ସାଇନ୍ସ କଥା କୁହନ୍ତୁ, ଫିଜିକାଲ ସାଇନ୍ସ କଥା କୁହନ୍ତୁ, ଇଂଲିଶ ଏବଂ ଜୋଗ୍ରାଫି, ଏଇ ଯୋଉ ପାଞ୍ଚଟି ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇ ପାଞ୍ଚଟି ବିଷୟକୁ ପ୍ରାଥମିକତା ଦିଆଯାଇଛି। ଏବଂ ଯେହେତୁ ଗୋଟେ ଅନଲାଇନ କ୍ଲାସ ଆଭେଲେବୁଲ ଅଛି, ତାକୁ ପୁଣି ଥରେ ପ୍ରସାରଣ କରାଗଲେ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ସେନ୍ସିଟାଇଜ କରିବା ପାଇଁ ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ଏହା ବାଦ ଆମେ ଜାଣିଛେ ଯେ ଦୀକ୍ଷା ଆପ୍ ଏବଂ ମଧୁ ଆପ୍ ମଧ୍ୟ ରହିଛି, ଯାହାକି ଏକ ଶିକ୍ଷାଦାନ ପ୍ରମୁଖ ଅଙ୍ଗ ଏବଂ ଏହା ଦ୍ୱାରା ମଧ୍ୟ ଅନ୍ୟ ଶ୍ରେଣୀର ଯୋଉମାନେ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ ମଧ୍ୟ ଦୀକ୍ଷା ଆପ୍ ଏବଂ ମଧୁ ଆପ୍ ଡାଉନଲୋଡ କରି ନିଜ ନିଜ ଘରେ ପାଠ ପଢିପାରିବେ। ଏବଂ ଏଥିପାଇଁ କେବଳ ଗୋଟେ ସିଷ୍ଟମର ଆବଶ୍ୟକତା ରହିଛି, କମ୍ପ୍ୟୁଟର ସିଷ୍ଟମ କଥା କୁହନ୍ତୁ ବା ଆଣ୍ଡ୍ରଏଡ ଫୋନ କଥା କୁହନ୍ତୁ, ତାହା ମଧ୍ୟ କରାଯାଇ ପାରିବ। ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପ କରିବା ପାଇଁ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ତ ଖୋର୍ଦ୍ଧା ଜିଲ୍ଲା ଭଳି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ନିଜ ନିଜ ସ୍କୁଲର ଶ୍ରେଣୀ ଭିତ୍ତିକ ହ୍ୱାଟ୍ସଆପ ଗ୍ରୁପ କରାଯାଇଛି ଏବଂ ତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରେଣୀ ଶିକ୍ଷକଙ୍କର। ତେଣୁକରି କୁହାଯାଇ ପାରିବ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ସାରା ଦେଶରେ ଲକଡାଉନ ପ୍ରକ୍ରିୟା ଜାରି ରହିଛି, ଶିକ୍ଷାଦାନ ବାଧାପ୍ରାପ୍ତ, ଛାତ୍ରଛାତ୍ରୀମାନେ ମଧ୍ୟ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ତେଣୁକରି କୋଉଠି ନା କୋଉଠି ସରକାରଙ୍କର ଏ ପଦକ୍ଷେପ ଶିକ୍ଷା ପ୍ରଣାଳୀକୁ ଆଉ ପାଦେ ଆଗକୁ ନେବା ପାଇଁ ଚେଷ୍ଟା ଏବଂ ପ୍ରଚେଷ୍ଟା। ତେବେ ନିହାତି ଭାବରେ କୁହାଯାଇ ପାରିବ, ଯଦିଓ କ୍ଲାସ ପାଠ ପଢାଠୁ ଏହା ଯଥେଷ୍ଟ ଫଳପ୍ରଦ ହବ କି ନାହିଁ ତା ଉପରେ ବର୍ତ୍ତମାନଠୁ ପ୍ରଶ୍ନବାଚୀ ଉଠିବା ସମ୍ଭବ ଏଇଥିପାଇଁ, କାରଣ ଯେହେତୁ ଯେତେବେଳେ ଦୂରଦର୍ଶନ ପ୍ରସାରଣ ହେଉଛି ଏବଂ ଦୂରଦର୍ଶନ କେତେ ପରିମାଣରେ ତାର ପହଞ୍ଚି ପାରୁଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ପ୍ରଣାଳୀ ବଢେଇବା ପାଇଁ, ଦକ୍ଷ କରିବା ପାଇଁ ଇଏ ଗୋଟେ ନୂଆ ଅଭିନବ ପ୍ରୟାସ। ଏବଂ ଯେହେତୁ 3 ତାରିଖ ପର୍ଯ୍ୟନ୍ତ, ଜୁନ 17 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହୁଛି ଏବଂ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି, ତେଣୁକରି ତା ପୂର୍ବରୁ ଯଥେଷ୍ଟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦାନ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି କୁହାଯାଇପାରେ, ରଶ୍ମି।
ତ ଯେହେତୁ ଯେଭଳି ପିଲାଙ୍କର ପାଠପଢ଼ା କୌଣସି ବ୍ୟାହତ ନ ହେବ, ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏଜୁସ୍ୟାଟ୍ ଅନଲାଇନ୍ କ୍ଲାସ୍ର ପୁନଃ ପ୍ରସାରଣ କରାଯିବ ଦୂରଦର୍ଶନ ମାଧ୍ୟମରେ। କିଭଳି ଦେଖୁଛନ୍ତି, କେତେ ଫଳପ୍ରଦ ହେବ?
ନାଇଁ, ଦୂରଦର୍ଶନ ମାଧ୍ୟମରେ ତ ଭାବୁଛି ଫଳପ୍ରଦ ହେବ। ଆଗରୁ ଜ୍ଞାନ ଦର୍ଶନ ବି ସେଇ ଦୂରଦର୍ଶନ ମାଧ୍ୟମରେ ଆସୁଥିଲା। ତାର ପୂର୍ବରୁ ଯେତେବେଳେ ଆପଣମାନେ ଜାଣିଥିବେ, 1974-75 ମସିହାରେ ବିଦ୍ୟାଳୟ କାର୍ଯ୍ୟକ୍ରମ ଗୋଟେ ଚାଲିଥିଲା, ସେତେବେଳେ ଟିଭି ଘରକୁ ଘର ପହଞ୍ଚି ନଥିଲା, ସେତେବେଳେ ବି ଏ ବ୍ୟବସ୍ଥା ଥିଲା। ଆଉ ଏବେ ମୁଁ କହୁଛି, ଅନ୍ୟ ଯୋଉ ଆପ୍ ତୁଳନାରେ ଏଇଟା ଅଧିକ ଫଳପ୍ରଦ ହେବ। ତାପରେ ଗୋଟେ କଥା ହେଲା ଯେ ଦୂରଦର୍ଶନର ଯୋଉ ଦର୍ଶକ ସଂଖ୍ୟା କମି ଯାଇଛନ୍ତି, ଯଦି ମୁଁ ଭାବୁଛି ଯଦି ଭଲ ପାଠ ପଢା ହୁଏ, ଭଲ ଶିକ୍ଷକ ସେଥିରେ ନିଯୁକ୍ତ ହୁଅନ୍ତି, ଆଉ ଯଦି ପାଠ ପଢା ପିଲାଙ୍କୁ ଲାଗି ଉପଯୋଗୀ ହେଇପାରିବ, ତାହେଲେ ଯେମିତି ରାମାୟଣ ମହାଭାରତ ପାଇଁ ଯେମିତି ପୁଣି ଦୂରଦର୍ଶନର ଦର୍ଶକ ସଂଖ୍ୟା ବଢିଗଲେ, ସେଇଭଳିଆ ଏଇ କାର୍ଯ୍ୟକ୍ରମ ପାଇଁ ପିଲାଙ୍କର ଆଗ୍ରହ ବଢିବ ଆଉ ଏ ପିଲା ଦେଖିକିରି ଉପକୃତ ହେବେ। ଅସଲ କଥା ହେଲା ଯେ ଆମର ଏଇ ଯୋଉ ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ଯେ ଲକଡାଉନ ହେଇଛି, କ୍ଲାସ ହେଇପାରିବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂଟା ଗୋଟେ ନ୍ୟୁ ନର୍ମାଲ ଗୋଟେ ଆବଶ୍ୟକତା, ତାଠାରୁ ଅନ୍ୟ ଭିନ୍ନ ବିକଳ୍ପ ନାହିଁ, ସେଇ ବେଳାରେ ପିଲା କ୍ଲାସକୁ ଆସିପାରିବେ ନାହିଁ। ସେଇ ସମୟରେ ଆମେ ବିକଳ୍ପ କଥା ଚିନ୍ତା କରୁଛନ୍ତି। ଆମେ ଯଦି ଏଇ ସବୁ ନଥାନ୍ତା, ଯଦି ପିଲା ଆସିପାରୁଥାନ୍ତେ, ତାହେଲେ ହୁଏତ ଏଇଟା ସେକେଣ୍ଡାରୀ କି ସପ୍ଲିମେଣ୍ଟାରୀ ବୋଲି କହନ୍ତି। କିନ୍ତୁ ଯେତେବେଳେ କ୍ଲାସ ହେଇପାରୁନାହିଁ, ମୁଁ ଭାବୁଛି ୟାଠାରୁ ଅଲଗା ବ୍ୟବସ୍ଥା କିଛି ଆଉ ଆଖିକୁ ବି ଦେଖାଯାଉନି। କିନ୍ତୁ ଏଇ ଯୋଉ ଆପ୍ କଥା ପଡିଛି, ସେଇ ଆପ୍ ଟା ର ଉପଯୋଗ ସବୁ ପିଲାଙ୍କ ପାଖରେ ଆଭେଲେବୁଲ କି ନାହିଁ, ସେଇଟା ଦେଖିବାର ଅଛି। ଦୂରଦର୍ଶନ ସେ ତୁଳନାରେ ଅଧିକ ସକ୍ସେସଫୁଲ ଏଇଥିପାଇଁ ଯେ ଆଜିକାଲି ପ୍ରତି ଘରେ ତ ଅଛି ବୋଲି କହିବା, ଯଦି ନାହିଁ ବି ତାହେଲେ ପ୍ରତି ଗାଁରେ ତ ଅଛି। ଖାଲି ଲାଇଟ୍ ରହିବା କଥା, ବିଜୁଳି ସରବରାହ ରହିବା କଥା। ବିଦ୍ୟୁତ ସରବରାହ ଯଦି ରହିଛି, ତାହେଲେ ଦୂରଦର୍ଶନ ଦେଖିପାରିବେ ସେମାନେ ଆଉ ତାପରେ ତାର ଉପଯୋଗ କରିପାରିବେ ପିଲା।
ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଲେଭେଲ ହେଉ କିମ୍ବା ପଞ୍ଚାୟତ ଲେଭେଲ ହେଉ, ଏମାନଙ୍କ ସହଯୋଗ ନିହାତି ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନିହାତି ନିହାତି। ସେତେ ଯେ ଅନେକ ସମୟରେ ଯୋଉଟା ଯେ ଯୋଉ ଆପଣଙ୍କର ଯୋଉ ହ୍ୱାଟ୍ସଆପ ଗ୍ରୁପ ଆଉ ଏସବୁର ଆବଶ୍ୟକତା ଏଇଥିପାଇଁ ପଡିବ ଯେ ଆପଣଙ୍କର ଯୋଉ ନିୟରେଷ୍ଟ ଟିଚର, ସ୍କୁଲ ଟିଚର ହଉ କି ବ୍ଲକ ଲେଭେଲରେ ସ୍କୁଲ ଟିଚର, ମୁଁ କହିବି ଅଧିକ ଗୁରୁତ୍ୱ ଦେବି। ସେଇ ସ୍କୁଲ ଟିଚର ପାଖରୁ ଯୋଉ ଦୂରଦର୍ଶନରେ ଯୋଉ ପ୍ରୋଗ୍ରାମଟି ଆସିଥିବ, ସେଥିରେ କିଛି ଯଦି ଅବୁଝା ରହିଗଲା, ତାହେଲେ ପିଲା ଇମିଡିଏଟଲି ସେ ସ୍କୁଲ ଟିଚରକୁ କଣ୍ଟାକ୍ଟ କରିପାରିବ କି ସେ ସ୍କୁଲ ଟିଚର ମଧ୍ୟ ତାଙ୍କ ତରଫରୁ ଇନିସିଏଟିଭ ନେଇକିରି ଦୂରଦର୍ଶନରେ ଏଇ ପ୍ରୋଗ୍ରାମ ଥିଲା, ୟାର ଅର୍ଥ କଣ ବୁଝିଲ, କଣ ଇଏ ହେଲା, ପୁଣି ତାକୁ ସେ ଡିସ୍କସନଟାକୁ ପୁଣି ଆଗକୁ ନେଇପାରିବେ, ଯାହାଫଳରେ ତାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ସୁଦ୍ଧା ପିଲା ଆଉ ଶିକ୍ଷକ ଭିତରେ ଗୋଟେ ସମ୍ପର୍କ ରହିବ, ଯାହାର କି ଆବଶ୍ୟକତା ଅଛି। ଆଉ ସେଇଟା ହିଁ ହେବ ପିଲା ପାଇଁ ପାଠ ପଢା ଆଉ ଶିକ୍ଷକଙ୍କ ପାଇଁ ଏନଗେଜମେଣ୍ଟ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି ଆମେ କହିପାରିବା, କାରଣ ଲକଡାଉନ ଯେହେତୁ ପିରିୟଡ଼ ବର୍ତ୍ତମାନ ଚାଲିଛି ଏବଂ ପିଲାଙ୍କ ପାଠପଢ଼ା ବ୍ୟାପକ ମାତ୍ରାରେ ବ୍ୟାହତ ମଧ୍ୟ ହେଉଛି, ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିହାତି ନିହାତି। ଆମେ ଯଦି ଅଲଗା ଅନ୍ୟ ବିକଳ୍ପ ଥାନ୍ତା, ତାହେଲେ ଏଇ ବିକଳ୍ପ 100% ସକ୍ସେସଫୁଲ ହେଲା ନହେଲା ଆମେ କିଛି ଚିନ୍ତା କରନ୍ତିନି। ଜ୍ଞାନ ଦର୍ଶନ ଥିଲା, ସବୁଦିନ ଅଛି। ଯେତେବେଳେ ସ୍କୁଲ ଚାଲିଛି, ନର୍ମାଲ ସିଚୁଏସନରେ ବି ଜ୍ଞାନ ଦର୍ଶନର ଟିଭିରେ ମାଧ୍ୟମରେ ପାଠ ପଢା ହଉଥିଲା। ପୁଣି ମୁଁ କହିବି, ବହୁତ ଆଗରୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଥିଲା।
ବିଲକୁଲ, ସରକାରଙ୍କ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିପାଇଁ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।